ଓମ୍ ଶାନ୍ତି। 1/12/2022। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଯୋଗେଶ୍ୱର ବାବା ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ଏହି ଯୋଗ ଦ୍ୱାରା ହିଁ ତୁମେ ବିକର୍ମାଜିତ ହୋଇ ଭବିଷ୍ୟତରେ ବିଶ୍ୱ ମହାରାଜ ମହାରାଣୀ ହେଉଛ। ପ୍ରଶ୍ନ, ବିକର୍ମରୁ ମୁକ୍ତ ହେବା ପାଇଁ କେଉଁ ପ୍ରତିଜ୍ଞାକୁ ମନେ ରଖିବାକୁ ହେବ? ଉତ୍ତର, ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହେଁ। ଏକମାତ୍ର ବାବାଙ୍କ ସାଥିରେ ହିଁ ସଚ୍ଚା ଆତ୍ମିକ ସ୍ନେହ ରଖିବାକୁ ହେବ। ଯଦି ଏହି ପ୍ରତିଜ୍ଞା ମନେ ରହିବ, ତେବେ ବିକର୍ମ ହେବ ନାହିଁ। ମାୟା ଦେହ ଅଭିମାନରେ ଆଣି ଓଲଟା କର୍ମ କରାଇଥାଏ। ବାବା ତୁମର ଉସ୍ତାଦ ଅର୍ଥାତ୍ ଗୁରୁ ଅଟନ୍ତି। ତାଙ୍କୁ ମନେ ପକାଇ ମାୟା ସହିତ ପୁରା ଲଢ଼ାଇ କର, ତେବେ ତୁମର ପରାଜୟ ହୋଇପାରିବ ନାହିଁ। ଦୁସରା ପ୍ରଶ୍ନ, ବାବା ନିଜର ପିଲାମାନଙ୍କ ଠାରୁ କେଉଁ ଆଶା ରଖିଛନ୍ତି? ଉତ୍ତର, ଯେପରି ଲୌକିକ ପିତା ଇଚ୍ଛା କରନ୍ତି ଯେ ମୁଁ ମୋର ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବି, ସେହିପରି ବେହଦର ପିତା ମଧ୍ୟ କହୁଛନ୍ତି ମୁଁ ମୋର ପିଲାମାନଙ୍କୁ ସ୍ୱର୍ଗର ପରି କରିଦେବି। ପିଲାମାନେ କେବଳ ମୋର ଶ୍ରୀମତରେ ଚାଲିଲେ ଶ୍ରେଷ୍ଠ ହୋଇଯିବେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଆମେ ନିଜର ନୂଆ ଭାଗ୍ୟ ଗଢ଼ିବା ପାଇଁ ଏଠାକୁ ଆସିଛୁ। କାହା ପାଖକୁ ଆସିଛୁ? ଯୋଗେଶ୍ୱରଙ୍କ ପାଖକୁ ବା ଶିକ୍ଷାଦାତା ଈଶ୍ୱରଙ୍କ ପାଖକୁ ଆସିଛୁ। ଏହାକୁ ରାଜଯୋଗ କୁହାଯାଉଛି। ଈଶ୍ୱର ହିଁ ବ୍ରହ୍ମାଙ୍କ ଦ୍ୱାରା ଯୋଗ ଶିଖାଉଛନ୍ତି। କେଉଁ ଯୋଗ? ହଠଯୋଗ ତ ଅନେକ ପ୍ରକାରର ରହିଛି। ଏହା କୌଣସି ଶାରୀରିକ ଯୋଗ ନୁହେଁ। ସନ୍ନ୍ୟାସୀମାନଙ୍କର ତ ତତ୍ତ୍ୱଯୋଗ ବା ବ୍ରହ୍ମଯୋଗ ଅଟେ। ସେମାନଙ୍କୁ ଈଶ୍ୱର ଯୋଗ ଶିଖାଉନାହାନ୍ତି। ତୁମେ ପିଲାମାନେ ଜାଣିଛ ଯେ ପରମପିତା ପରମାତ୍ମାଙ୍କୁ କଳ୍ପ ପୂର୍ବ ଭଳି ରାଜଯୋଗ ଶିଖାଉଛନ୍ତି। ସନ୍ନ୍ୟାସୀମାନେ ଏଭଳି କେବେ କହିବେ ନାହିଁ। ଏହି ଯୋଗ ମୁଁ ତୁମକୁ କଳ୍ପ ପୂର୍ବରୁ ମଧ୍ୟ ଶିଖାଇଥିଲି, ଏବେ ମଧ୍ୟ ଶିଖାଉଛି। ତୁମେମାନେ କହିପାରିବ ଯେ ସେମାନେ ହଠଯୋଗୀ, ତେଣୁ ରାଜଯୋଗ ଶିଖାଇ ପାରିବେ ନାହିଁ। ଆମର ଶିକ୍ଷାଦାତା ତ ଶିବ ବାବା ଅଟନ୍ତି, ଯାହାଙ୍କୁ ଯୋଗେଶ୍ୱର କୁହାଯାଉଛି। ମନୁଷ୍ୟମାନେ ଭୁଲରେ କୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କହିଦେଉଛନ୍ତି। କୃଷ୍ଣ ସତ୍ୟଯୁଗର ରାଜକୁମାର, ସେଠାରେ ତ ଯୋଗ ଶିକ୍ଷା କରିବାର କଥା ହିଁ ନାହିଁ। ଏହା ତ ବୁଝାଇବା ପାଇଁ ବହୁତ ଭଲ ପଏଣ୍ଟ, ତେଣୁ ଏହାକୁ ବୁଝାଇବାର ଉପାୟ ଶିଖ। କାଇଦାର ସହିତ ବୁଝାଇବାକୁ ପଡ଼ିଥାଏ। ତୁମର ସାରା ଆଧାର ଯୋଗ ଉପରେ ରହିଛି। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ତୁମ ବିକର୍ମାଜିତ ହେବ। ଭାରତର ପ୍ରାଚୀନ ଯୁଗର ବହୁତ ଗାୟନ ରହିଛି। ଏହି ରାଜଯୋଗର ଶିକ୍ଷା ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଶିଖାଇ ପାରିବେ ନାହିଁ। ସେଥିପାଇଁ ଏହାଙ୍କର ନାମ ଯୋଗେଶ୍ୱର ଅଟେ। ଈଶ୍ୱର ହିଁ ରାଜଯୋଗ ଶିଖାଉଛନ୍ତି। କାହିଁକି ରାଜଯୋଗ ଶିଖାଉଛନ୍ତି? କ'ଣ ଭାରତକୁ ରାଜ୍ୟ ଦେଉଛନ୍ତି ନା? କେବଳ ଭାରତର କଥା ନୁହେଁ, ତୁମମାନଙ୍କୁ ସାରା ବିଶ୍ୱର ମାଲିକ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଲକୁଲ ସ୍ପଷ୍ଟ ଅଟେ। ଯଦିଓ ରାଜ୍ୟ ତ କୌଣସି ଗୋଟିଏ ସ୍ଥାନରେ ହିଁ କରିବ, କିନ୍ତୁ କୁହାଯାଉଛି ବିଶ୍ୱର ମାଲିକ। ତୁମେ ପିଲାମାନେ ଜାଣିଛ ଯେ ନୂଆ ଦୁନିଆ ପାଇଁ ଆମେ ଭାଗ୍ୟ ନିର୍ମାଣ କରି ଆସିଛୁ। ସାରା ବିଶ୍ୱ ନୂଆ ହୋଇଯାଇଛି, ଯାହାର ରାଜଧାନୀ ହେଲା ଭାରତ। ତୁମର ନୂଆ ବିଶ୍ୱରେ ମଧ୍ୟ ରାଜଧାନୀ ଦିଲ୍ଲୀ ହେବ, ଯାହାର ନାମ ମଧ୍ୟ ପରିସ୍ଥାନ ରୂପରେ ଗାୟନ ରହିଛି। ତୁମେମାନେ ହେଲ ଜ୍ଞାନର ପରି। ଜ୍ଞାନ ସାଗରରେ ବୁଡ଼ ପକାଇ ମନୁଷ୍ୟରୁ ପରିବର୍ତ୍ତନ ହୋଇ ସ୍ୱର୍ଗର ପରି ହୋଇଯାଉଛ। ଏହା ମାନସରୋବର ଅଟେ ନା? କହୁଛନ୍ତି ସେଠାରେ ସ୍ନାନ କରିବା ଦ୍ୱାରା ମନୁଷ୍ୟ ପରି ହୋଇଯାଆନ୍ତି। ତୁମେମାନେ ଏଠାକୁ ସ୍ୱର୍ଗର ପରି ହେବା ପାଇଁ ଆସିଛ। ତୁମେମାନେ ରାଜ୍ୟ ତ ନେଉଛ, ସେଠାରେ ତୁମ ପାଖରେ ଗହଣା ଆଦି ପ୍ରଚୁର ଥିବ। ତୁମେମାନେ କହୁଛ ଯେ ଆମେ ରାଜଯୋଗ ଶିଖୁଛୁ, ଯାହାଦ୍ୱାରା ଆମେ ଭବିଷ୍ୟତରେ ମହାରାଜ ମହାରାଣୀ ହେବୁ। କିନ୍ତୁ ଯଦି ଶ୍ରୀମତ ଅନୁସାରେ ଭଲ ଭାବରେ ଚାଲିବ ତେବେ ଏମିତି ଭାବ ନାହିଁ ଯେ ତୁମେମାନେ ପ୍ରଜାପଦ ପାଇବେ, ତାଙ୍କୁ ପରି କୁହାଯିବ ନା। ଶ୍ରୀମତ ଅନୁସାରେ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଲୌକିକ ପିତାଙ୍କର ପିଲାମାନଙ୍କ ପ୍ରତି ମୋହ ଥାଏ, ତେଣୁ କୁହନ୍ତି, ମୁଁ ପିଲାମାନଙ୍କୁ ବହୁତ ଉଚ୍ଚ ଶିକ୍ଷା ଦେବି। ସେହିପରି ଶିବବାବା ମଧ୍ୟ କହୁଛନ୍ତି, ଏମାନଙ୍କୁ ମୁଁ ସ୍ୱର୍ଗର ପରି କରିଦେବି। ତେବେ ଯେତେ ଯେତେ ଶ୍ରୀମତ ଅନୁସାରେ ଚାଲିବ, ସେତେ ଶ୍ରେଷ୍ଠ ହେବ। ଏଥିରେ କୌଣସି ବି ଅସୁବିଧା ନାହିଁ। ଧନୀ ଲୋକମାନଙ୍କୁ ଏସବୁ ଶୁଣିବା ପାଇଁ ସମୟ ମିଳୁନାହିଁ, କେବଳ ଗରିବମାନଙ୍କୁ ହିଁ ସମୟ ମିଳୁଛି। ତୁମ ଭଳି ସମୟ ଆଉ କାହା ପାଖରେ ନାହିଁ। ତେବେ ଯେଉଁମାନେ ଅଧିକ ଝାମେଲାରେ ଅଛନ୍ତି, ସେମାନଙ୍କର ଯୋଗ ଲାଗିପାରିବ ନାହିଁ। ଆଜି ବାବା ଜଣେ କନ୍ୟାକୁ ପଚାରୁଥିଲେ ଯେ ତୁମେ ଜାଣିଛ କାହାର ରଥରେ ସେବା କରୁଛ? ଘୋଡ଼ାର ଦାୟିତ୍ୱ ନେଉଥିବା ବ୍ୟକ୍ତି ଜାଣିଥାଏ ଯେ ମୁଁ ଅମୁକ ସାହେବଙ୍କର ଘୋଡ଼ାର ଦାୟିତ୍ୱ ନେଉଛି। ସେହିପରି ତୁମେ ମଧ୍ୟ ଜାଣିଛ ଯେ ଏହା କାହାର ରଥ। ଯଦି ଶିବବାବାଙ୍କୁ ମନେ ପକାଇ ତୁମେ ଏହି ରଥର ସେବା କରିବ, ତେବେ ତୁମେ ବହୁ ଜଣଙ୍କ ଠାରୁ ଭଲ ପଦ ପାଇପାରିବ। ଇଏ ହେଲେ ରଥ, କିନ୍ତୁ ତୁମକୁ ମନେ ତ ଶିବବାବାଙ୍କୁ ପକାଇବାକୁ ହେବ। ଯଦି ଏତିକି କଥା ମଧ୍ୟ ମନେ ରହିଲା, ତେବେ ମଧ୍ୟ ବେଡ଼ା ଅର୍ଥାତ୍ ନୌକା ପାରି ହୋଇଯିବ। ତେବେ ବାବା କେଉଁଠାକୁ ଯିବା ପାଇଁ ରାଜଯୋଗ ଶିଖାଉଛନ୍ତି? ଭବିଷ୍ୟତ ନୂଆ ଦୁନିଆ ପାଇଁ ଏବଂ ଶିଖାଉଛନ୍ତି ଏବେ ଏହି ସଙ୍ଗମ ଯୁଗରେ। କୃଷ୍ଣ କିପରି ରାଜଯୋଗ ଶିଖାଇବେ? ସିଏ ତ ସତ୍ୟଯୁଗର ରାଜତ୍ୱ ସମୟରେ ଥିଲେ, କିନ୍ତୁ ସେଇ ରାଜତ୍ୱର ସ୍ଥାପନା କିଏ କରିଥିଲେ? ବାବା। ପ୍ରାଚୀନ ଦେବୀ ଦେବତାମାନଙ୍କୁ ଏହିଭଳି ଗୁଣବାନ କିଏ କରିଥିଲେ? କିଏ ତାଙ୍କୁ ରାଜଯୋଗ ଶିଖାଇଥିଲେ? ସେମାନେ କୃଷ୍ଣଙ୍କର ନାମ କହିଦେଇଥାନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବର୍ତ୍ତମାନ ହିଁ ଶିଖାଉଛି। ତୁମେମାନେ ନୂଆ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ନିଜର ଭାଗ୍ୟକୁ ଜାଗୃତ କରି ଆସିଛ। ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ, ତେବେ ପବିତ୍ର ଦୁନିଆର ମାଲିକ ହେବ, ନଚେତ୍ ଆଉ କୌଣସି ଉପାୟ ନାହିଁ। ଗୋଟିଏ ପାର୍ଶ୍ୱରେ ତାଙ୍କୁ ସ୍ମରଣ କରୁଛନ୍ତି, ହେ ପତିତ ପାବନ ଆସ, ଅନ୍ୟ ପାର୍ଶ୍ୱରେ ନଦୀମାନଙ୍କୁ ପତିତ ପାବନ ବୋଲି କହୁଛନ୍ତି। ଏହା କେତେ ଭୁଲ କଥା। କଥା ତ ବହୁତ ଛୋଟ, କିନ୍ତୁ ମନୁଷ୍ୟମାନଙ୍କର ଆଖି ଖୋଲିବାକୁ ହେବ। ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ବୁଝାଉଛନ୍ତି ଯେ ପତିତ ପାବନ ମୁଁ ହିଁ ଅଟେ। ମୁଁ ହିଁ ତୁମକୁ ଜ୍ଞାନ ସ୍ନାନ କରାଇ ପାବନ କରୁଛି। ଏହା ପତିତ ଦୁନିଆ ଅଟେ। ସନ୍ନ୍ୟାସୀମାନେ ଅନେକ ପ୍ରକାର ଯୋଗ ଶିଖାଇଥାନ୍ତି, କିନ୍ତୁ ରାଜଯୋଗ ତ ଏକମାତ୍ର ମୁଁ ହିଁ ଶିଖାଉଛି। ପରମପିତା ପରମାତ୍ମାକୁ ହିଁ ପତିତ ପାବନ ବୋଲି କହିଥାନ୍ତି। ତେବେ ତାଙ୍କୁ କେତେ ମନେ ପକାଇବା ଦରକାର ଏବଂ ଶିଷ୍ଟାଚାର ମଧ୍ୟ ଧାରଣ କରିବା ଦରକାର। ଆମେ ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ଯାଉଛୁ, ତେଣୁ ଆମର ଖାଦ୍ୟପେୟ ବହୁତ ଶୁଦ୍ଧ ହେବା ଉଚିତ। କେହି କେହି ତ ତୁରନ୍ତ ଧାରଣ କରୁଛନ୍ତି। ଗାୟନ ମଧ୍ୟ ଅଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ତେବେ କ'ଣ କେବଳ ଜଣଙ୍କୁ ହିଁ ମିଳିଥିଲା? ଉଦାହରଣ ଜଣଙ୍କର ହିଁ ଦିଆଯାଇଥାଏ। ଦ୍ରୌପଦୀ କ'ଣ ଜଣେ ହୋଇଥିବେ? ବାବା ତ ସମସ୍ତଙ୍କର ଲଜ୍ଜା ନିବାରଣ କରୁଛନ୍ତି। ସ୍ତ୍ରୀ ପୁରୁଷ ଉଭୟଙ୍କୁ ପତିତ ହେବାରୁ ରକ୍ଷା କରୁଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ତୁମେ ପିଲାମାନେ ଯାହା କିଛି ବି କରୁଛ, ଭକ୍ତି ମାର୍ଗରେ ତାହାର ସ୍ମାରକୀ ହୋଇ ରହିଯାଉଛି। ଶିବ ବାବାଙ୍କର କେତେ ବଡ଼ ବଡ଼ ମନ୍ଦିର ସବୁ ରହିଛି। ଯେଉଁମାନେ ସେବା କରୁଛନ୍ତି, ତାଙ୍କର ନାମାଚାର ଅର୍ଥାତ୍ ନାମ ବିଖ୍ୟାତ ହୋଇଥାଏ। ଦିଲୱାଡ଼ା ମନ୍ଦିର ତୁମର ସଠିକ୍ ସ୍ମାରକୀ ଅଟେ। ତଳେ ତପସ୍ୟା କରୁଛ, ଉପରେ ରାଜ୍ୟ ତୋର ଚିତ୍ର ରହିଛି। ବର୍ତ୍ତମାନ ତୁମେମାନେ ସ୍ୱର୍ଗର ମାଲିକ ହେବା ପାଇଁ ବାବାଙ୍କ ସହିତ ଯୋଗ ଲଗାଉଛ, ସ୍ୱର୍ଗକୁ ମଧ୍ୟ ମନେ ପକାଉଛ। ଏଠାରେ ଯଦି କେହି ମରୁଛି, ତେବେ କହୁଛନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି ଏକଥା କେହି ବି ଜାଣି ନାହାନ୍ତି। ଭାବୁଛନ୍ତି ଭାରତ ସ୍ୱର୍ଗ ଥିଲା, ପୁଣି କହୁଛନ୍ତି ସ୍ୱର୍ଗ ଉପରେ ଅଛି। ବାବା ବୁଝାଉଛନ୍ତି, ଏକଥା ମଧ୍ୟ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ପୁଣି କହୁଛନ୍ତି ଜ୍ଞାନ ସାଗର ଅଟନ୍ତି। ଜଙ୍ଗଲକୁ କଲମ କରିଦିଅ, ସାଗରକୁ ସାହି କରିଦିଅ, ତେବେ ବି ତାଙ୍କର ମହିମା ସରିବ ନାହିଁ। ଏଇ ଜ୍ଞାନ ତ ଶେଷ ସମୟ ପର୍ଯ୍ୟନ୍ତ ଚାଲିବ। ତେବେ ମେହନତ କରିବାକୁ ପଡ଼ୁଛି ନା? ଗୋଟିଏ ସେକେଣ୍ଡର କଥା ମଧ୍ୟ ଠିକ୍ ଅଟେ। ବାବାଙ୍କୁ ଜାଣିଯିବା ମାତ୍ରକେ ବାବାଙ୍କର ବର୍ଷା ଜୀବନ ମୁକ୍ତି ତାହାର ହକଦାର ହୋଇଗଲା। ତା ସହିତ ଏକଥା ମଧ୍ୟ ବୁଝାହେଉଛି ଯେ ଏଇ ସୃଷ୍ଟିଚକ୍ର କିପରି ଘୁରୁଛି, ଅନ୍ୟ ଧର୍ମ ଗୁଡ଼ିକର କିପରି ସ୍ଥାପନା ହେଉଛି। ଏଇଭଳି କେତେ ସବୁ କଥାକୁ ବୁଝାଇବାକୁ ହେବ। ତା ସହିତ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ତାଙ୍କର ବର୍ଷାକୁ ମନେ ପକାଇବାକୁ ହେବ। ତୁମେମାନେ ଯୋଗ କରୁଛ, ଏବଂ ନିଶ୍ଚୟ ମଧ୍ୟ କରୁଛ ଯେ ଆମେ ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରୁଛୁ, ତେବେ ପୁଣି କାହିଁକି ଭୁଲି ଯାଉଛୁ? ବାବା କହୁଛନ୍ତି ଯେତେ ଯୋଗ କରିବ ସେତେ ବିକର୍ମ ବିନାଶ ହେବ, କିନ୍ତୁ ଏଥିରେ ସମୟ ମଧ୍ୟ ଲାଗିଥାଏ। ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି ସେ ପର୍ଯ୍ୟନ୍ତ ଯୋଗ କରିବାକୁ ପଡ଼ିବ। ଯଦି କର୍ମାତୀତ ଅବସ୍ଥା ହୋଇଯିବ ତେବେ ତୁମେ ଆଉ ଏଠାରେ ରହିପାରିବ ନାହିଁ। ବାବା ପିଲାମାନଙ୍କୁ ଅନେକ ବର୍ଷରୁ ବୁଝାଇ ଆସୁଛନ୍ତି। କଥା ମଧ୍ୟ ବିଲକୁଲ ସହଜ ଅଟେ। ଅଲପ ଏବଂ ବେ ଅର୍ଥାତ୍ ବାବା ଏବଂ ବର୍ଷା ସୃଷ୍ଟିଚକ୍ର ରହସ୍ୟରୁ ମଧ୍ୟ ବାବା ବୁଝାଉଛନ୍ତି। ଯେତେବେଳେ ତୁମେ ବୁଦ୍ଧିରେ ପୁରା ସୃଷ୍ଟିଚକ୍ରର ରହସ୍ୟ ଆସିଯାଉଛି, ସେତେବେଳେ ତୁମକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ୁଛି। ସାରା ବୃକ୍ଷର ଜ୍ଞାନ ବୁଦ୍ଧିକୁ ଆସିଯାଉଛି। ବାବାଙ୍କ ଠାରୁ ସହଜରୁ ସହଜ ବର୍ଷା ନେବାର ଅଛି। କହୁଛନ୍ତି ବାବା ଯୋଗ ଲାଗୁନାହିଁ, ମାୟା ବିକର୍ମ କରାଇ ଦେଉଛି। ବାବା ବୁଝାଉଛନ୍ତି ପିଲାମାନେ ଯଦି ବିକର୍ମ କରିଦେଲ ତେବେ ପୁଣି ସେଥିରୁ ମୁକ୍ତ ହେବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ମାୟା ଦେହ ଅଭିମାନରେ ଆସି ଓଲଟା କାମ କରାଇ ଦେଇଥାଏ। ବାବା କହୁଛନ୍ତି ପିଲାମାନେ ମୋର ହେଲା ପରେ କୌଣସି ବି ବିକର୍ମ କର ନାହିଁ। ତୁମେମାନେ ପ୍ରତିଜ୍ଞା କରିଛ, ମୋର ତ ଏକମାତ୍ର ଶିବବାବା, ଆଉ କେହି ନୁହେଁ। ଯେପରି କନ୍ୟାର ଯେତେବେଳେ ନିର୍ବନ୍ଧନ ହୋଇଯାଏ ସେତେବେଳେ ପ୍ରତି ସହିତ କେତେ ସ୍ନେହ ଲାଗିଥାଏ, ସେହିପରି ତୁମର ମଧ୍ୟ ବେହଦର ବାବାଙ୍କ ସହିତ ବହୁତ ସ୍ନେହ ରହିବା ଦରକାର। ତୁମମାନଙ୍କର ମଧ୍ୟ କେତେ ଗୁପ୍ତ ସ୍ନେହ ରହିଛି। ଲୌକିକ ଦୁନିଆରେ ଶାରୀରିକ ପ୍ରେମ ରହିଛି, କିନ୍ତୁ ଏଠାରେ ଆତ୍ମିକ ସ୍ନେହ। ସେମାନଙ୍କର ତ ସେସବୁର ଅଭ୍ୟାସ ହୋଇଯାଉଛି। ଏଠାରେ ତୁମେମାନେ ବାରମ୍ବାର ଭୁଲି ଯାଉଛ, କାହିଁକି ନା ଏହା ନୂଆ କଥା। ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବାକୁ ହେବ। ତୁମେମାନେ ଈଶ୍ୱରୀୟ ସେବାଧାରୀ, ଆତ୍ମିକ ସେବାଧାରୀ ଅଟ। ତ ଏବେ ତୁମେମାନେ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୋଇଛ। ବାବା ତୁମର ଉସ୍ତାଦ ଅର୍ଥାତ୍ ତାଲିମଦାତା ରୂପରେ ତୁମ ସାଥିରେ ଅଛନ୍ତି ଏବଂ କହୁଛନ୍ତି ମାୟା ସହିତ ଭଲ ଭାବରେ ଯୁଦ୍ଧ କର, ଯାହାଦ୍ୱାରା ଏ ପାଞ୍ଚ ବିକାର ତୁମ ଭିତରେ ପ୍ରବେଶ କରିପାରିବ ନାହିଁ। ପିଲାମାନେ ପତ୍ର ଲେଖୁଛନ୍ତି, ବାବା ଏଇ ଭୂତ ଆସିଗଲା। ବାବା କହୁଛନ୍ତି ଭୂତମାନଙ୍କୁ ଘୋଡ଼ାଉଥାଅ, ଏମାନେ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଆସିବେ। ଆହୁରି ଜୋରରେ ତୋଫାନ ଆସିବ। ଯେଉଁ ତୋଫାନ ଅର୍ଥାତ୍ ବିକାର ରୂପୀ ବିଘ୍ନ ଅଜ୍ଞାନ ସମୟରେ ମଧ୍ୟ ଆସିନଥିବ, ସିଏ ମଧ୍ୟ ଆସିବ। ତୁମେ କହିବ ମୁଁ ତ ବାନପ୍ରସ୍ଥ ଅବସ୍ଥାରେ ଥିଲି, କେବେ ଏଭଳି ସଂକଳ୍ପ ମଧ୍ୟ ଆସିନଥିଲା। ଜ୍ଞାନରେ ଆସିବା ପରେ କାମ ବିକାର ନିଶା ଆସିଗଲା, ସ୍ୱପ୍ନ ମଧ୍ୟ ଆସିଯାଉଛି। ଏସବୁ କ'ଣ? ଏହା ଏକ ଆଶ୍ଚର୍ଯ୍ୟଜନକ ଜ୍ଞାନ। କେହି କେହି ଦ୍ୱନ୍ଦ୍ୱରେ ପଡ଼ି ଏହି ମାର୍ଗକୁ ଛାଡ଼ି ମଧ୍ୟ ଦେଉଛନ୍ତି। ବାବା କହିଦେଉଛନ୍ତି ତୋଫାନ ବହୁତ ଆସିବ, ତୁମେମାନେ ଯେତେ ଶକ୍ତିଶାଳୀ ହେବ ମାୟା ସେତେ ଜୋରରେ ତୁମକୁ ପଛକୁ ଟାଣିବ। ସେଥିପାଇଁ ମହାବୀର ହୋଇ ଅଚଳ ଅଡଳ ରହିବାକୁ ହେବ। ବାବାଙ୍କୁ ମନେ ପକାଇବାକୁ ହେବ। ବିକାରର ସଂକଳ୍ପକୁ କର୍ମରେ ଆଣିବା ଉଚିତ ନୁହେଁ। କର୍ମରେ ଆଣିଲେ ବିକର୍ମ ହୋଇଯିବ। ସେଥିପାଇଁ ପୁରୁଷାର୍ଥ ବହୁତ କରିବାକୁ ହେବ। ସବୁ ଖରାପ ଅଭ୍ୟାସକୁ ବାହାର କରିଦେବାକୁ ହେବ। ଅବିନାଶୀ ସର୍ଜନ ଶିବବାବା ମଧ୍ୟ ଜାଣିଛନ୍ତି। ଏହି ବାବା ମାନେ ବ୍ରହ୍ମା ମଧ୍ୟ ଜାଣିଛନ୍ତି ମାୟାର ଅନେକ ପ୍ରକାର ବିଘ୍ନ ପଡ଼ିଥାଏ। ଏଠାରେ ବହୁତ ଶୁଦ୍ଧ ପବିତ୍ର ରହିବାକୁ ପଡ଼ିବ। ଯଦି ଚାହୁଁଛ ଯେ ଆମେ ସୂର୍ଯ୍ୟବଂଶୀ ହେବୁ, ତେବେ ସେଥିପାଇଁ ଯୋଗ୍ୟ ହେବାକୁ ପଡ଼ିବ। ଏହା ରାଜଯୋଗ, ପ୍ରଜାଯୋଗ ନୁହେଁ। ତେଣୁ ପୁରୁଷାର୍ଥ କରି ରାଜତ୍ୱ ନେବା ଦରକାର। ତୁମେମାନେ କାଇଦା କରି ଗୁପ୍ତ ଭାବରେ କେଉଁଠାକୁ ବି ଯାଇପାରିବ। ଯାଇ କୁହ, ଦୟାକରି ମୋତେ କୁହନ୍ତୁ ମୁଁ କାହାକୁ ସ୍ମରଣ କରିବି ଯାହାଦ୍ୱାରା ମୁଁ ଦୁଃଖରୁ ମୁକ୍ତ ପାଇପାରିବି। କହୁଛନ୍ତି ଭାରତର ପ୍ରାଚୀନ ଯୋଗ ତାହା କ'ଣ? ଆପଣ ମୋତେ ରାଜଯୋଗ ଶିଖାଇ ପାରିବେ ଯାହାଦ୍ୱାରା ମୁଁ ରାଜା ହୋଇପାରିବି? ଏଇଭଳି କଥାବାର୍ତ୍ତା କରି ଜ୍ଞାନକୁ ନେଇ ଆସିବା ଦରକାର। ତୁମେମାନେ ଏଭଳି ମହାବୀର ପଣିଆ ଦେଖାଅ ଯେପରି ଗୋଟିଏ କଥାରେ ତାଙ୍କର ବୁଦ୍ଧି ଢିଲା ହୋଇଯିବ। ବୁଦ୍ଧିମାନ ହେବା ଦରକାର। ବାବା ପଚାରୁଛନ୍ତି ଏଇଭଳି ଯୋଗ୍ୟ ସେବାଧାରୀ ହେଲଣି? ନିଜକୁ ବହୁତ ସମ୍ଭାଳିବାକୁ ପଡ଼ିବ। ଦୁନିଆ ବର୍ତ୍ତମାନ ବହୁତ ବିକାରୀ ହୋଇଯାଇଛି।
ଏହାର ମଧ୍ୟ ଗୋଟିଏ କାହାଣୀ ଅଛି। କୀଚକ କିପରି ଦ୍ରୌପଦୀଙ୍କ ପଛରେ ପଡ଼ିଯାଇଥିଲା। ସେଥିପାଇଁ ବାବା କହୁଛନ୍ତି ବହୁତ ଖବରଦାର ରହିବାକୁ ହେବ। ମୂଳ କଥା ହେଲା ରାଜଯୋଗ ଶିଖିବାକୁ ହେବ। ତୁମେମାନେ କାହାକୁ ବି ଏକଥା ବୁଝାଅ ଯେ ରାଜଯୋଗ ବାବା ଶିଖାଇଲେ, କିନ୍ତୁ ଗୀତାରେ ତାଙ୍କର ସନ୍ତାନ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଆହୁରି ମଧ୍ୟ ଏହି କଥାକୁ ପ୍ରମାଣିତ କର ଯେ ଶ୍ରୀକୃଷ୍ଣ ଭଗବାନ ବିଲକୁଲ ନୁହନ୍ତି। ଗୀତାର ଭଗବାନ ଶିବ, ଯାହାଙ୍କ ଠାରୁ ଆମକୁ ସ୍ୱର୍ଗର ବର୍ଷା ମିଳୁଛି। ଏହିସବୁ କଥାକୁ ବୁଝାଇବା କାଇଦା ଦରକାର। ତୁମର ଆତ୍ମିକ ସେବା, ଦୁନିଆର ସମାଜସେବୀମାନେ ତ ଶାରୀରିକ ସେବା କରିଥାନ୍ତି, ତାହା ହେଉଛି ଶାରୀରିକ ସଂଗଠନ। ଏହା ହେଉଛି ଆତ୍ମିକ ସଂଗଠନ। ଏଠାରେ ଆତ୍ମାକୁ ଜ୍ଞାନର ଇଞ୍ଜେକ୍ସନ ଦିଆଯାଉଛି। ସେଥିପାଇଁ କହୁଛନ୍ତି ଜ୍ଞାନର ଅଞ୍ଜନ ସଦ୍ଗୁରୁ ଦେଲେ। ବର୍ତ୍ତମାନ ଆତ୍ମାର ଜ୍ୟୋତି ଲିଭିଯାଇଛି। ମନୁଷ୍ୟର ମୃତ୍ୟୁ ହେଲେ ଦୀପ ଜଳାଇଥାନ୍ତି, ଭାବନ୍ତି ଆତ୍ମା ଅନ୍ଧକାରରେ ଯିବ, କିନ୍ତୁ ବାସ୍ତବରେ ଏହା ବେହଦର ଅନ୍ଧକାର ଅଟେ। ଅଧା କଳ୍ପ ଆତ୍ମା ରୂପୀ ଦୀପରେ ଜ୍ଞାନର ଘୃତ ପଡ଼ିନାହିଁ। ଆତ୍ମାର ଜ୍ୟୋତି ଲିଭିଯାଇଛି। ବର୍ତ୍ତମାନ ଘୃତ ପଡ଼ିବା ଦ୍ୱାରା ଉଜ୍ଜଳ ହୋଇଯାଉଛି। ବର୍ତ୍ତମାନ ବାବା ଆସି ପିଲାମାନଙ୍କୁ କହୁଛନ୍ତି ଯେ କେବଳ ମୋତେ ମନେ ପକାଅ। ଏକଥା ଶ୍ରୀକୃଷ୍ଣ ତ କହିପାରିବେ ନାହିଁ। ଆମେ ଆତ୍ମା ପରସ୍ପର ଭାଇ ଭାଇ ଏବେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଆଚ୍ଛା, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି, ଏହାର ଚାର୍ଟ ରଖିବା ବହୁତ ଭଲ। ଅଭ୍ୟାସ କରୁ କରୁ ପୁଣି ଅବସ୍ଥା ପକ୍କା ହୋଇଯିବ। ତେଣୁ ଏହା ବହୁତ ଭଲ ଉପାୟ। ସେବା ମଧ୍ୟ କରିଚାଲ, ଚାର୍ଟ ମଧ୍ୟ ରଖ, ତାହେଲେ ଉନ୍ନତିକୁ ପ୍ରାପ୍ତ କରି ଚାଲିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ବି ଭୂତ ତୁମ ଭିତରକୁ ପ୍ରବେଶ ନ କରୁ, ସେଥିପାଇଁ ସାବଧାନ ରହିବାକୁ ହେବ। କେବେ ହେଲେ ମାୟାର ତୋଫାନରେ ଝାଉଁଳି ପଡ଼ିବା ଉଚିତ ନୁହେଁ। ସବୁ ଖରାପ ଅଭ୍ୟାସ ଗୁଡ଼ିକୁ ବାହାର କରିଦେବା ଉଚିତ। 2 ନମ୍ବର, ନିଜର ଯୋଗର ଚାର୍ଟ ରଖିବାକୁ ହେବ। ତା ସହିତ ରୁହାନି ସେବାଧାରୀ ହୋଇ ଆତ୍ମାମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ୍ ଲଗାଇବାକୁ ହେବ। ବରଦାନ, ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ହୃଦୟ ସିଂହାସନର ଅଧିକାରୀ ହୋଇ ରହୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ଯେଉଁମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ରହିଥାନ୍ତି, ସେମାନେ ଚିନ୍ତାମୁକ୍ତ ସମ୍ରାଟ ହୋଇଯାଆନ୍ତି। କାହିଁକି ନା ଏହି ଆସନର ବୈଶିଷ୍ଟ୍ୟ ହେଲା ଯେ ଏହି ଆସନର ଅଧିକାରୀ ହେବା ସେସବୁ ପ୍ରକାରର ଚିନ୍ତାରୁ ମୁକ୍ତ ହୋଇଯିବା। ଯେପରି ଆଜିକାଲି ମଧ୍ୟ କୌଣସି ସ୍ଥାନକୁ କୌଣସି ନା କୌଣସି ନବୀନତା ବା ବିଶେଷତା ମିଳୁଛି, ସେହିପରି ହୃଦୟ ସିଂହାସନର ବୈଶିଷ୍ଟ୍ୟ ହେଲା ସେଠାକୁ ଚିନ୍ତା ଆସିପାରିବ ନାହିଁ। ଏହିଭଳି ବରଦାନ ହୃଦୟ ସିଂହାସନକୁ ପ୍ରାପ୍ତ ଅଟେ। ସେଥିପାଇଁ ଯାହା ବି କାର୍ଯ୍ୟ କର, କିନ୍ତୁ ସର୍ବଦା ହୃଦୟ ସିଂହାସନର ଅଧିକାରୀ ହୋଇ ରୁହ। ସ୍ଲୋଗାନ, ଯଦି ଆଗୁଆ ନମ୍ବରରେ ଆସିବାକୁ ଚାହୁଁଛ, ତେବେ ସ୍ନେହ ଏବଂ ସହଯୋଗ ସହିତ ଶକ୍ତି ରୂପକୁ ଧାରଣ କର। ଆଚ୍ଛା, ଓମ୍ ଶାନ୍ତି।